ସେ ଝିଅଟା ଭାଇ ବହୁତ ସୁନ୍ଦର, ସିରିୟସଲି। ହରମାନୋ।
Hermano.
ହରମାନୋ। ତ ଭାଇ, ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏଇଟା ଖାଇବି, ମୁଁ କେବେ ଖାଇନି। ଏମିତି ଦି ତିନିଟା କଣ୍ଟ୍ରିର ଝିଅମାନେ ବହୁତ ସୁନ୍ଦର ଭାଇ, ଲିଟରାଲି ବହୁତ ସୁନ୍ଦର।
ମାଙ୍କଡ଼ କାଇ।
କାଙ୍କଡ଼ କଷି।
କାଙ୍କଡ଼ ପଶି।
ହୁଁ।
ବାମ୍ପୁ ଖୋଳଙ୍କ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆସିଲା ବେଳେ ଲୁସି ଆଉ ମିଗେଲ ଦୁଇ ଜଣଙ୍କୁ ମୁଁ ବାଇ କହିପାରିଲିନି, କାହିଁକିନା ମୁଁ ଜଲ୍ଦି ଜଲ୍ଦି ବାହାରିଲି ଆଉ ସେମାନେ ଉପରକୁ ପଳେଇଲେ। ଲୁସିର କାର୍ଡ଼ ହଜି ଯାଇଥିଲା, ବେସିକାଲି ତାର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଦୁଇଟା ଯାକ ସେ ପାଉନଥିଲା। ଡେଲି ଗୋଟେ ଗୋଟେ ତାର କାର୍ଡ଼ ହଜୁଥିଲା, ତ ତାକୁ ଡାଉଟ୍ ହେଲା କି ଚୋରି କରୁଛି, ସେଥିପାଇଁ ସେ ଟିକେ ଟେନସନ୍ରେ ଅଛି। ମୁଁ ପଳେଇ ଆସିଲି, ତାଙ୍କୁ ମେସେଜରେ ବାଇ କହିଦେବି। ବାଇ ଦ ୱେ, ଏଇଟା ହେଉଛି ବାନଜିଆଙ୍ଗ ରେଲୱେ ଷ୍ଟେସନ, ଦେଖିପାରୁଥିବ। ପୁରା ଚାଇନାର ଇନଭେଷ୍ଟମେଣ୍ଟ ଆଉ $7 billion ସେ ଇନଭେଷ୍ଟ କରିଛି ଚାଇନା ଆଙ୍କ ଉପରେ। କେତେ ବଡ଼ ରେଲୱେ ଷ୍ଟେସନ ଭାଇ! ଇଣ୍ଟେରିୟର ଦେଖ, ବହୁତ ଜଣ ଲୋକ ୱେଟ୍ କରିଛନ୍ତି ଭାଇ। ଦେଖିପାରୁଥିବ କେତେ ସାରା ଲୋକ ଯାଉଛନ୍ତି। ଆଉ ମୁଁ ବି ବାହାରିଲି, ବହୁତ ଟାଇମ୍ ହେଇଗଲାଣି ଆକ୍ଚୁଆଲି, 10ଟା 46। ମାନେ ୟୁଜୁଆଲି ଟ୍ରେନ୍ ତ ଟାଇମ୍ରେ ଆସେ, ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। ମ୍ୟାକ୍ସିମମ୍ ଆସିଗଲା। କଥାରେ ନାହିଁ, ହିନ୍ଦୀ ଚିନି ଭାଇ ଭାଇ, ସେଇଭଳିଆ ସିଚୁଏସନ୍। ଜମା ବି ଗୋଟେ ଇଏ କିଛି ନାହିଁ, ହେ ହା ଫେ ଫା ହୁ ହା, ମାନେ ପାଟି କରିକି ଉଡ଼େଇ ଦଉଛନ୍ତି। ମୋ କଥା ବି ତୁମକୁ ଶୁଣାଉନଥିବ। କଥାରେ ପା ଅଛି, ହିନ୍ଦୀ ଚିନି ଭାଇ ଭାଇ। ଭ୍ୟୁ ଦେଖ ଭାଇ, ଟ୍ରେନରେ ଗଲାବେଳେ ଭ୍ୟୁ ନା ଗୋଟେ ଅଲଗା ପ୍ରକାର ଭ୍ୟୁ, ମଜା ଆସିଗଲା ଭାଇ। ଆଉ ବେସିକାଲି ତମେ ଯଦି ଯିବ କୋଉଥିରେ କହିଲ ଭାଇ, କୋଉ ଭଳିଆ ପାଟି କରୁଛନ୍ତି। ଯଦି ତମେ ଯିବ ବାଏ ରୋଡ, ମାନେ ବସ୍ ହେଇଗଲା କି ଭ୍ୟାନ୍ କରିକି ଯିବ, ତ ତମକୁ କେତେ ଘଣ୍ଟା ଲାଗିବ କହିଲେ ତମକୁ ମିନିମମ୍ 6-7 ଘଣ୍ଟା ଲାଗିବ। ବଟ୍ ଟ୍ରେନରେ ତମକୁ ଘଣ୍ଟାଟେ 5 ମିନିଟ୍ରେ ପହଞ୍ଚିଯିବ। ମାନେ ଯେତେ ପାହାଡ଼ ଫାହାଡ଼ ଅଛି ନା, ସବୁ ପାହାଡ଼କୁ ସେମାନେ କେମିତି କହିଲ, ଆମେ ଇଣ୍ଡିଆରେ ଟ୍ରେନ୍ ବନେଇଲେ ପାହାଡ଼କୁ ସାଇଡ଼୍ରେ ଆମେ ଟ୍ରେନ୍ ନେବା, ବଟ୍ ଆଙ୍କର ସେମିତି ନାହିଁ। ଆଙ୍କର ଟ୍ରେନ୍ ରାସ୍ତା ସିଧା ମାନେ ସିଧା, ପାହାଡ଼ ପଡ଼ିଲେ ପାହାଡ଼କୁ କାଟିକି ରାସ୍ତା କରୁଛନ୍ତି। ବହୁତ ସାରା ଟନେଲ୍ ଆସିବ, ମାନେ କଥା କହୁ କହୁ ଟନେଲ୍ ଆସୁଛି ଗୋଟେ ଗୋଟେ। ଭାଇ, ଲୁଆଙ୍ଗ ପ୍ରବାଙ୍ଗ ପହଞ୍ଚିଗଲା। କୋଉ ଭଳିଆ ପାଟି କରୁଛନ୍ତି ଲୋକମାନେ ଦେଖ, ମୁଣ୍ଡ ଖରାପ ହେଇଗଲାଣି। ତ ଖାଇବା ଆଣିଲୁ ଆଉ ଆମର ବିଲ୍ ହେଲା 3,60,000। Please, Ivy, don't say thank you, please.
You're not thank you. You're not
Not thank you.
ଆଜି ଆମେ ଆସିଛୁ ଡିନର କରିବା ପାଇଁ। ଇଏ ହେଉଛି ସାଲାଡ, ଇଏ ଆମେ ଫିସ୍ ପକେଇଛୁ, ଇଏ ସ୍କୁଇଡ୍। ଆଉ ଆମେ ବସିଛୁ, ସିଏ ଅଛନ୍ତି ଫିଲିପିନ୍ସରୁ। Sorry, I forgot your name.
Honey.
Honey, okay. What's your name?
Clement.
ହିମୋ। ଆଉ ସିଏ ଅଛନ୍ତି ଫ୍ରାନ୍ସରୁ।
Yes.
ଆଉ ଇଏ ତ ଜାଣିଛନ୍ତି ତ ଗୀତ। ଆଉ ଇଏ ଅଛନ୍ତି ଆମର ୟୁଏସ୍ରୁ। What's your name?
What's your name? Karen. Ian. Karen. Karen from Colombia.
Karen from Colombia. Hermano.
Hermano.
Hermano. ତ ଭାଇ, ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏଇଟା ଖାଇବି, ମୁଁ କେବେ ଖାଇନି। ଆଉ ଷ୍ଟିକି ରାଇସ୍, ଚାଲ ମଜା ଆସିବ ଆଜି ଡିନର, ହ୍ୟାପି ଡିନର। ଭାଇ, ଖତରନାକ ବର୍ଷା ହଉଛି ଏଇଠି। ଆଉ ଦେଖ କେତେ ଜୋରରେ ବର୍ଷା ହଉଛି। ଆଉ ଏମାନେ ଆସୁଛନ୍ତି ଆଇସ୍କ୍ରିମ୍ ଖାଇବେ ବୋଲି। ସୋ ଏମାନେ ଆଇସ୍କ୍ରିମ୍ ଖାଉଛନ୍ତି ଆଉ ମୋତେ କହୁଛନ୍ତି ଆଇସ୍କ୍ରିମ୍ ଟେଷ୍ଟ କରିବା ପାଇଁ। ମୁଁ ସମସ୍ତଙ୍କ ଆଇସ୍କ୍ରିମ୍ ଟିକେ ଟିକେ ଟେଷ୍ଟ କରିବି। Okay, starting from you. Which flavor is this?
That's just chocolate there.
ଏଇଟା ଚକୋଲେଟ୍ ଭାଇ।
Yeah.
Which one is this?
Blue mint.
ଆଚ୍ଛା, blue mint.
It's really good.
Kind of medicine I'm eating. Like I have cold and cough.
But tastes like I mean like
ଆଚ୍ଛା, ଏଇଟା ହଉଛି କ୍ଷୀରର ice cream. Nice.
Which is your favorite?
Chocolate is always.
Chocolate.
Then this one is ତ ଭାଇ, ଇଏ ଅଛନ୍ତି ୟୁଏସ୍ ରୁ, brand ambassador of 7-Eleven now.
This is different.
7-Eleven is the shit.
Are you planning to open 7-Eleven US?
Oh yes.
Nice ଭାଇ, ଆମେ ଏଇଠି ସମସ୍ତେ It's like ଆମର ମିଡ୍ ନାଇଟ୍ ପାର୍ଟି।
You don't see them much in the US, but there's a few.
ଆମେ ଖାଉଛୁ ଏଇଟା କ'ଣ, ସୂର୍ଯ୍ୟମୁଖୀ ଫୁଲ ମଞ୍ଜି। ଇଏ ଖାଉଛନ୍ତି।
Yeah, that's good.
ଚାଲ, ଇଏ ଆମର ଡଷ୍ଟବିନ୍। ତ ଭାଇ, ଏବେ ସମୟ ହେଇଛି ସକାଳ 5:30। ଆଉ ଏବେ ଏଇଥିପାଇଁ ଆମେ ବାହାରକୁ ଆସିଛୁ। ବାହାରେ ସକାଳୁ ବୁଦ୍ଧ ଧର୍ମର କିଛି ମଙ୍କ ମାନେ ଆସନ୍ତି ଭିକ ମାଗିବା ପାଇଁ ବାହାରକୁ। ଏ ରାସ୍ତା ଦେଖିପାରୁଥିବ, ରାତି ପୁରା ରୋଡ଼ ବି ଏଇଠି ବନ୍ଦ କରାହେଇଯାଇଛି ସେଥିପାଇଁ।
ଏଇଠି ଦେଖ, ସେମାନେ ଫୁଲ ଫୁଲ ସବୁ ସଜେଇକି ରଖିଛନ୍ତି, ମାନେ ଏଇଠି ବିକ୍ରି କରନ୍ତି ଆକ୍ଚୁଆଲି ତ। ଆଚ୍ଛା, କିଛି ଲୋକ ସେମାନେ ବସିଛନ୍ତି ଅଲରେଡ଼ି ଏଇଠି ସବୁ ଖାଇବା ବିସ୍କୁଟ ଧରିକି। ଯେତେବେଳେ ଆସିବେ ସେମାନେ ଏଇଠୁ ଗୋଟେ ଗୋଟେ ନେଇ ନେଇକି ଯିବେ। ଦେଖିପାରୁଥିବ, ଏଇ ଯେଉଁ ସକାଳୁ ସକାଳୁ ଆସିଲେ ମଙ୍କମାନେ। ଦେଖ, ଆସିକି ଲୋକମାନେ ବସିଲେ ଯେଉଁଥିରେ ଯେଉଁଠି ଯିଏ ବସିବେ, ଯିଏ ମାନେ ଦେବେ। ତାପରେ ଆଉ ସେ କହୁଛନ୍ତି କି ଏଟାକୁ ଉପରକୁ ଧରିକି ବସ। ଆଚ୍ଛା, ଆ ଭିତରେ ରାଇସ୍ ଅଛି ବୋଧେ। ଦେଖ, ମୁଁ ଉଲ୍ଟା ଭାବୁଥିଲି, ମୁଁ ଭାବୁଥିଲି ସେମାନେ ରଖିଦେଇଥିବେ, ମାନେ ନିଜେ ନିଜେ ନେବେ, ବଟ୍ ନା, ସେମାନେ ନିଜେ ନିଜେ ଦେଉଛନ୍ତି ମଙ୍କମାନଙ୍କୁ। ଆଚ୍ଛା, ଏଇଟା ପୁରିଗଲା ବୋଲି ସେମାନେ ଏଇଠି ପକେଇଦେଲେ, ପରେ ଏଇଠୁ ନେଇଯିବେ। କେତେ ଛୋଟ ଛୋଟ ପିଲାମାନେ ଦେଖ। ମୁଁ ନୋଟିସ୍ କରୁଛି ସେମାନେ ବିସ୍କିଟ୍ ଗୁଡ଼ାକ ପକେଇ ଦେଉଛନ୍ତି ତଳେ, ମୁଁ ଜାଣିନି କ'ଣ ପାଇଁ। ବେସିକାଲି ଆମେ ଭାବୁଥିଲୁ କି ଆମେ ପଇସା ଦେଲେ ଆମେ ବସିକି ଦେଇପାରିବୁ ଭିକ, ବଟ୍ ସେମିତି କିଛି ନାହିଁ। ଏଇଟା ଗୋଟେ ଟୁରିଷ୍ଟ ଗ୍ରୁପ୍ ଅଛନ୍ତି ଯେଉଁମାନେ ବସିଛନ୍ତି, ଆଉ ସେମାନଙ୍କୁ ତୁମେ ଆଗୁଆ ତୁମକୁ ପଇସା ଦେଇକି ବୁକ୍ କରିବା ପାଇଁ ପଡ଼ିବ କେଉଁଠି ବସିବ ତୁମେ, ତାପରେ ଯାଇକି ତୁମେ ବସିପାରିବ ଆଉ ଦେଇପାରିବ ସେମାନଙ୍କୁ ଦାନ। ଯାଇଥିଲୁ, ଦେଖିକି ଆସିଲୁ, ଆଉ ଆମେ ତ କିଛି ନେଇନଥିଲୁ ପଇସା ପତ୍ର, ତ ଆମେ କିଛି ଦେଇପାରିଲୁନି। ମେ ବି ମୁଁ କାଲି ରହିବି, ଯଦି ସକାଳୁ ଉଠି ପାରିଲି ତ ଆସିବି। ଭଲ ଲାଗିଲା ଦେଖିବା ପାଇଁ, ସକାଳୁ ସକାଳୁ ସୁକୁନ ଲାଗିଲା। How is it experience? It's good?
Over. Yes, it's good.
ସେ ଚାଇନାରୁ ଅଛନ୍ତି ଆଉ ବହୁତ ବଢ଼ିଆ। ସେ ସକାଳୁ ସକାଳୁ ତ ଉଠେଇଲେ, ଚାଲ ଯିବା, ଚାଲ ଯିବା। ବହୁତ ଭଲ ଭାଇ। ଚାଲ, ଇଏ ଆମ ହଷ୍ଟେଲ, ଯିବା। ଭାଇ ତ ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ଆଉ ମାଫ କରିଦେବ, କାହିଁକିନା ଭିଡ଼ିଓ ଗୁଡ଼ାକ ଏକର୍ଡ଼ିଂଲି ଆସୁନି, ମାନେ ଏପଟ ସେପଟ ହେଇକି ଆସୁଛି, କାହିଁକିନା ଦିନ ରାତି କିଛି ଜଣାପଡ଼ୁନି। ଯେତେବେଳେ ଯେଉଁଠି ସାଙ୍ଗମାନେ ମିଳିଲେ ସେଇଠି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲି। ଆଉ ମୁଁ ଏବେ ଯାଉଛି ଚାଇନା ଭିସା ଆଣିବା ପାଇଁ, କାହିଁକିନା ଚାଇନା ଭିସା ଆପ୍ଲାଏ କରିଥିଲି, ବଟ୍ ଏଯାଏଁ ପହଞ୍ଚିନି। ମୋତେ ଆଜି ଡେଟ୍ ଥିଲା ଆକ୍ଚୁଆଲି ଚାଇନା ଭିସା ରିସିଭ୍ କରିବାର, 3 ଦିନ ହେଇଗଲାଣି। ଦେଖାଯାଉ, ଚାଇନା ଭିସା ମିଳିବା ପରେ ଟିକେ ଶାନ୍ତି ଲାଗିବ। ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇ ପାରୁନି ଟାଇମ୍ରେ, ଏପଟ ସେପଟ ହେଉଛି, ହଇରାଣ ହେଉଛି ଭାଇ। ଖାଣ୍ଡିଆ ମାଣ୍ଡିଆ ଯାହା ବି ଦେଖୁଛି ଟିକେ ଦେଖିଦେବ, ଭଲ ପାଇବା ଦେବ, ଆଉ ରାଗିବନି ଭାଇ ଉପରେ, ସରି। ମୁଁ ଆକ୍ଚୁଆଲି ଗୁଗଲ୍ ମ୍ୟାପ୍ ସର୍ଚ୍ଚ କରି କରି ଆସୁଥିଲି, ମୋତେ ସେ କେଉଁ ଗୋଟେ ଗଳି ଭିତରେ ପୁରେଇ ଦେଇଛି। ବଢ଼ିଆ ହେଇଛି କିନ୍ତୁ ଘର ଗୁଡ଼ା ଏଇଠି। କାଲି ଆମେ ବୁଲୁଥିଲୁ ଯେଉଁ ରାତିରେ ଡିନର୍ କରୁଥିଲୁ, ସେ ଝିଅଟା ଭାଇ ବହୁତ ସୁନ୍ଦର, ସିରିୟସଲି କ'ଣ ଆଉ କହିବି। ଇଭେନ୍ ସେ ଯେଉଁ ଫିଲିପିନ୍ସର ଯେଉଁ ଝିଅଟା ଥିଲା, ସିଏ ବି ତା ପ୍ରଶଂସା କଲା, କହିଲା ସେ ଫଟୋରେ ବହୁତ ମେଚୁର ଦେଖାଯାଉଛି, ବଟ୍ ରିଏଲ୍ରେ ବହୁତ ସୁନ୍ଦର। ମୁଁ କ'ଣ କହିବି? କହିଲି ହଁ, ଆକ୍ଚୁଆଲି ସେ ବହୁତ ସୁନ୍ଦର। ମୁଁ ଆଉ କିଛି କହିବିନି। ତମେ ଜାଣିଥିବ କି ନାହିଁ ଜାଣିନି, ବଟ୍ କଲମ୍ବିଆ ଝିଅ ଆଉ ଇରାନ, ଏମିତି ଦୁଇ ତିନିଟା କଣ୍ଟ୍ରିର ଝିଅମାନେ ବହୁତ ସୁନ୍ଦର ଭାଇ, ଲିଟରାଲି ବହୁତ ସୁନ୍ଦର। ମାନେ ଯେଉଁ ଲାଟିନ୍ ଆମେରିକାର ଯେଉଁ ଝିଅମାନେ। ମୋତେ ବହୁତ ଲାଜ ଲାଗୁଛି ଏମିତିଆ କଥା ହେବାକୁ, ବ୍ଲଗ୍ରେ ମୁଁ କେବେ କଥା ହେଇନି, ବଟ୍ ସିରିୟସଲି ୟାର ବହୁତ ସୁନ୍ଦର ସିଏ। ଚାଲ ଆଗକୁ ଦେଖିବା। ଭାଇ, ଖୁସି ଖବର, ଫାଇନାଲି ମିଳିଗଲା ଭିସା, ଚାଇନା ଭିସା। ମୁଁ ତ ଦେଖେଇ ପାରିବିନି ସେଇଟା ମାନେ ପାସପୋର୍ଟରେ, କାହିଁକି ନା ସେଇଟା ଇଲିଗାଲ୍ ଅଛି, ମାନେ କେଉଁ କଣ୍ଟ୍ରିର ଭିସାକୁ ତୁମେ ଏମିତି ଅନଲାଇନ୍ ଶୋ କରିପାରିବନି ଆଉ କାହାକୁ। ତ ଯାହା ବି ହଉ, ସବୁ କିଛି ଖୁସିରେ ଖୁସିରେ ହେଇଗଲା, ବେଶୀ କିଛି ଦିକ୍କତ ହେଲାନି। ଯିଏ ଅଫିସର ଥିଲେ ବହୁତ ହି ବଢ଼ିଆ ଥିଲେ, ସେ ମୋ ସହିତ ବହୁତ ବଢ଼ିଆ ସେ କଥା ହେଲେ, କଥା ହେଇଥିଲେ ଆଗରୁ। ବେସିକାଲି ସେ ସେଇଠି ସେତେବେଳେ ହିଁ କହିଦେଇଥିଲେ "Welcome to China", but ମୁଁ ବି ଫିର୍ ବି ଡାଉଟ୍ ଟିକେ ଥିଲି ହେବ କି ନାହିଁ। ତ ଏବେ ଯିବା, ଟିକେଟ୍ ୱିକେଟ୍ ବୁକ୍ କରିବା ଚାଇନାକୁ, ଆଉ ଚାଇନା ପହଞ୍ଚିବା ପରେ ମଜା ଆସିବ ଭାଇ। ଛୋଟ ଛୁଆଟା କଦଳୀ ନେଲି ମୁଁ, ସିଏ ମୋତେ କପ୍ ଚାଇ, ବାଇ ବାଇ। 30,000 କିପ୍ ମାନେ 120 ଟଙ୍କା। କେତିକି କଦଳୀ ଦେଇଛନ୍ତି ଦେଖ, ବହୁତ ଗୁଡ଼ା ଭାଇ। ତ ଭାଇ, ଇଏ ଆଉ ଜଣେ ଜାପାନିଜର ଝିଅ। What's your name?
Ami.
Ami. ତ ଆମି ଆଲୋକ। ତ ଏ ନାଉ ସେ ବଗ ବେକ ବଙ୍କା।
Boko beko bonga.
ବଗ ବାପା।
Boko papa.
ବେକ ବଙ୍କା।
Beko bonga.
ଇଏ ନାଉ ସ୍ପିଡ।
Boko beko bonga.
Boko Baba Beko Bonga. Good?
Right, it's close. Okay, the next one.
Okay.
ମାଙ୍କଡ଼ ଖାଏ କାଙ୍କଡ଼ କଷି।
Mangkoro Kai Kankoro Koshi.
ବାଙ୍କ ବାବୁଙ୍କ ବାଙ୍କ ବାବୁଙ୍କ ବାଡ଼ିରେ ପଶି।
Banko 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 Babungo Bari Moshi.
Yes, now say.
Bagi Boko Boga. It's wrong. It's wrong. No.
No, ମାଙ୍କଡ଼ ଖାଏ କାଙ୍କଡ଼ କଷି।
Bankoro Kai Kankoro Koshi.
କାଙ୍କଡ଼ କଷି।
Kankoro Koshi.
It means monkey eats.
Monkey Eat.
It's a vegetable in India. We say it kankada.
Kankoro.
It's like raw kankada.
No kankoro.
So basically, monkey is eating raw kankada.
No kankoro.
Okay, and the next one is Banko Babunko Badire Pasi.
Okay.
It means Banko Babu is the name of a owner of the farm. So the monkey is jumping to the farm of Banko Babu to eat that. Okay, so it's Okay.
No, okay.
ମାଙ୍କଡ଼ ଖାଏ କାଙ୍କଡ଼ କଷି।
Bankoro Kai Kankoro Koshi.
Yes, ବାଙ୍କ ବାବୁଙ୍କ ବାଡ଼ିରେ ପଶି।
Banko Babungo Bari Moshi.
Yes, now say.
Banko Pakungo.
No, ମାଙ୍କଡ଼ ଖାଏ କାଙ୍କଡ଼ କଷି।
Mankoro Kai Kankoro Poshi.
ହୁଁ।
Bampu Koronko Bumping Pompa. No.
Yami ଆଉ ମୁଁ ଆଲୋକ, ତ ବିଶ୍ୱାସ କରିବେନି, ତାଙ୍କ ଏଜ୍ ହେଉଛି 18 ବର୍ଷ ଆଉ ସେ ଟ୍ରାଭେଲ୍ କରୁଛନ୍ତି ୱାର୍ଲଡ। ମାନେ ସେ ପଢ଼ୁଛନ୍ତି ସିଙ୍ଗାପୁରରେ, ସେ ଅଛନ୍ତି ଜାପାନରୁ, ଆଉ ସେ ବୁଲୁଛନ୍ତି ଏକୁଟିଆ ସବୁ ଦେଶ। ତ ଭାବ ଭାଇ, କେତେ ସାହସ ଦରକାର ଏସବୁ କରିବା ପାଇଁ।
Hello, Lisa. Please watch him.